ଆଦିବାସୀ ଇଲାକାରେ ମହିଳା ସଶକ୍ତିକରଣ ମନ୍ତ୍ର, ଦୂର ହେବ ସମସ୍ୟା, ସ୍ୱାବଲମ୍ବୀ ହେବେ ମହିଳା। ଗଜପତି ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆତ୍ମନିର୍ଭର କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ପାରଳାଖେମୁଣ୍ଡି ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ମହିଳାମାନଙ୍କୁ ଧାନ ଓ ଚୁନା କଳ ପ୍ରଦାନ କରାଯାଇଛି। ଏହାକୁ ବ୍ୟବହାର କରି ଏସ୍ଏଚ୍ଜି ସଦସ୍ୟମାନେ ରୋଜଗାରକ୍ଷମ ହେବା ସହ ଲୋକଙ୍କର ଆବଶ୍ୟକତା ମଧ୍ୟ ପୂରଣ ହୋଇପାରିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ମାଣିପାଟଣା ଗ୍ରାମର ଆଉ ମେରି ଏସ୍ଏଚ୍ଜିକୁ ମାଣ୍ଡିଆ ଖଡ଼ ମିଲ୍ ପ୍ରଦାନ କରିଛନ୍ତି। ଆଉ ଏହି ମିଲ୍ ITDA ସାର୍ମାନଙ୍କ ତରଫରୁ ଆମମାନଙ୍କୁ ଦିଆଯାଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ITDA ସାର୍ମାନଙ୍କୁ ଆମ ଗ୍ରୁପ୍ ତରଫରୁ ଆଉ ମାଣିପାଟଣା ଗ୍ରାମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଅଟୋ ବୁକିଂ କରିକି ବା ଯେକୌଣସି ବାଇକ୍ରେ ଏମିତି ଧରିକି ଯାଉଥିଲୁ, ମନ୍ଦୁସା ଗୁପଲି ଏମିତି ଯାଇକି ଇଏ ମିଲ୍ କରିକି ଧରିକି ଆସିଥିଲୁ। ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲା। ଆଜି ଆମ ପାଖରେ ପହଞ୍ଚିଲା, ସେଥିପାଇଁ ମୁଁ ବହୁତ ଖୁସି ବା ଆମେ ଏସ୍ ଗ୍ରୁପ୍ ବା ଗାଁ ତରଫରୁ ବି ବହୁତ ଖୁସି ଧନ୍ୟ କରୁଛୁ।
ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଧାନ ଓ ଚୁନାକଳ ନଥିବାରୁ ଲୋକମାନଙ୍କୁ 15 କିଲୋମିଟର ଯିବାକୁ ପଡୁଥିଲା। ତେଣୁ ଅଞ୍ଚଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ITDA ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଛି। ମାଣିକପାଟଣା, ତୁମ୍ବଗାଁ, ଚମ୍ପାପୁର, ନୂଆ ବାରଘର ଅଞ୍ଚଳର ବିଭିନ୍ନ ଅଗ୍ରଣୀ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଚୁନା ଓ ଧାନକଳ ଯୋଗାଇ ଦେଇ ମହିଳାଙ୍କୁ ବିକାଶ ପଥରେ ଅଗ୍ରସର କରାଇଛି ITDA। ଏପରି ସୁବିଧା ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କ ଆଦେଶରେ ଆମେ ଯେଉଁ ଏଇ ଏସ୍ଆଇ ଦଳକୁ ଧାନ କଡ଼ ମେସିନ୍ଟା ଦେଇଛନ୍ତି, ପାରଳାଖେମୁଣ୍ଡି ITDA sir ମାନେ ଆସିକି ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗିଲା।
ଜାଣିବାକୁ ପାଇଥିଲୁ ଦୁଇଟି SHG ଗାଁରେ ବହୁତ ଭଲ କାମ କରୁଛନ୍ତି, ଯେମିତିକି ମୁକ୍ତେଶ୍ୱର SHG ଆଉ ଆମର ମେରି SHG। ସେମାନେ ଯେତେବେଳେ ଧାନ, ଏଇ ଗାଁର ପ୍ରଧାନ ଚାଷ ହେଲା ଧାନ ଆଉ ମକା, ତ ଧାନ, ମକା, ମାଣ୍ଡିଆ, ତ ସେମାନେ ଧାନ ହେଉ ବା ମାଣ୍ଡିଆ ହେଉ ବା ମକା ହେଉ, ସେମାନେ ସବୁ ପେଡ଼େଇବାକୁ ଯାଆନ୍ତି, ସୁଦୂର ଗୋପିଲିକୁ ଯାଆନ୍ତି।
ମହିଳାଙ୍କ ବଳ ସାଜିଛି ମିଶନ ଶକ୍ତି। SHG ମାଧ୍ୟମରେ ମା ମାନେ ଆତ୍ମନିର୍ଭର ହେଉଛନ୍ତି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।